ଆସାମ ଜୋରହାଟରେ N-32 carrier plane crash. Rowriah ଏୟାରପୋର୍ଟରେ ଲ୍ୟାଣ୍ଡିଂ ସମୟରେ କ୍ରାସ୍। ବିମାନର ପାଇଲଟଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା। ଜୋର ଧରିଲା କେନ୍ଦ୍ରାପଡ଼ା ତିଖିରି ସରପଞ୍ଚକୁ ନ୍ୟାୟ ଦାବି। ମହାକାଳପଡ଼ା ଥାନା ସମ୍ମୁଖରେ ଜିଲ୍ଲା କଂଗ୍ରେସର ବିକ୍ଷୋଭ। ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ। ତେଣେ ଚାମେଲିଙ୍କୁ ଜିଲ୍ଲା ହସ୍ପିଟାଲରୁ ଏକ ଅଜ୍ଞାତ ସ୍ଥାନକୁ ସ୍ଥାନାନ୍ତର ସୂଚନା। ଆଜି ଗିରଫ କରିପାରେ ପୋଲିସ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ଘଟଣା। ବାରଙ୍ଗ ଥାନାରେ ଚନ୍ଦ୍ରିକାଙ୍କ ପୁରୁଷ ବନ୍ଧୁ ଭୀମସେନ ଟୁଡୁ। ମୟୂରଭଞ୍ଜରୁ ରାତିରେ ଆଣି ବାରଙ୍ଗ ଥାନାରେ ରଖିଛି କମିଶନରେଟ୍ ପୋଲିସ। କାଠଯୋଡ଼ି ନଦୀରୁ ମୃତଦେହ ମିଳିବା ପରଠୁ ଫେରାର ଥିଲେ ଓଏଏସ୍ ଭୀମସେନ ଟୁଡୁ। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତୃଣମୂଳ କଂଗ୍ରେସ ପାଇଁ ଆହୁରି ବଢ଼ିଲା ଟେନସନ। ବିଳମ୍ବିତ ରାତିରେ ଅଭିଷେକ ବାନାର୍ଜୀଙ୍କ ଘରେ ପୋଲିସର ସର୍ଚ୍ଚ ଅପରେସନ। ଟିଏମସି ନେତା ମଦନ ମିତ୍ରାଙ୍କ ଘରେ ଇଡି ରେଡ୍। ଟଙ୍କା ସହ ବ୍ୟାଙ୍କ ଖାତା ଜବତ ହୋଇଥିବା ସୂଚନା। ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ମଜବୁତ ହେଲା ଭାରତ। ତିନିଟି ଗୁରୁତ୍ୱପୂର୍ଣ୍ଣ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କଲା ଡିଆରଡିଓ। ଏଣିକି ଶତ୍ରୁପକ୍ଷର ଦୂରଗାମୀ ବାଲିଷ୍ଟିକ୍ ମିସାଇଲ୍ ଏବଂ ସମୁଦ୍ରରେ ଯୁଦ୍ଧ ଜାହାଜ ଆକ୍ରମଣକୁ ସହଜରେ ରୋକିପାରିବ ଭାରତ। ଆମେରିକା, ରୁଷିଆ ସହ ଏଲିଟ୍ କ୍ଲବରେ ଭାରତ ସାମିଲ। ଗୋମାଫିଆଙ୍କ ଉପରେ ବଡ଼ ଧରଣର ରେଡ୍। ବାଲେଶ୍ୱରରେ 7 ଗୋମାଫିଆଙ୍କ ଘରେ ଚଢ଼ାଉ କରିଛି ପୋଲିସ। ମାରଣାସ୍ତ୍ର ସହ ଏକାଧିକ କାର ଓ ବାଇକ୍ ଜବତ। ଜଳେଶ୍ୱର, ବସ୍ତା, ବାଲିଆପାଳ, କମର୍ଦା ଥାନା ଅଞ୍ଚଳରେ ଯାଞ୍ଚ। ସେପଟେ ଭଦ୍ରକରେ ବି ଚାଲିଛି ରେଡ୍। ନୂଆ ରେକର୍ଡ ସ୍ଥାପନ କଲା ରୁଷିଆ ୟୁକ୍ରେନ ଯୁଦ୍ଧ। 1569 ଦିନରେ ପହଞ୍ଚିଲା ଯୁଦ୍ଧ। ବିଶେଷଜ୍ଞଙ୍କ ଆକଳନ, ଖୁବ୍ ଶୀଘ୍ର ବନ୍ଦ ନହେଲେ ଆଗକୁ ତୃତୀୟ ବିଶ୍ୱଯୁଦ୍ଧର କାରଣ ହୋଇପାରେ।